ଇଏ କୌଣସି ଫାଙ୍କା କିମ୍ବା ପଡ଼ିଆ ଜାଗାରେ ପଡ଼ିନି। ଇଏ ଯେଉଁ ଜାଗାରେ ବିମାନଟି ପଡ଼ିଛି, ଖସି ପଡ଼ିଛି, ସେ ଜାଗାରେ ଘର ଗୁଡ଼ିକ ଥିଲା, ଯେଉଁଠି ଲୋକମାନେ ରହୁଥିଲେ, ପାର୍କିଂ ଏରିଆ ଥିଲା। ତେଣୁ ସେଇ ଜାଗାରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରଣ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିମାନ ଦୁର୍ଘଟଣା ହେବାର ମାତ୍ର କିଛି ସମୟ, ମାତ୍ର 10 ସେକେଣ୍ଡ ଭିତରେ କେମିତି ଏ ଦୁର୍ଘଟଣାରେ ବିମାନଟି କ୍ଷତିଗ୍ରସ୍ତ ହେଉଛି, ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 10 ସେକେଣ୍ଡ ଭିତରେ ହିଁ ବିମାନର ଇଏ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଗୋଟି ଗୋଟି କରି ସେକେଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ 10 ସେକେଣ୍ଡ ଭିତରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ନିଆଁ ଲାଗୁଛି, ବିମାନ ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି। ବିମାନରେ ଥିବା ଯାତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଥିବ, ତାହା ମଧ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ଏୟାର ଇଣ୍ଡିଆର AI 171 ଏ ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯେତେବେଳେ ଯାଉଥିଲା, ଉଡ଼ାଣ ଭରିଲା ଏବଂ ଟେକ୍ ଅଫ୍ କରିବାର ଅଳ୍ପ କିଛି ସମୟ ପରେ ଯାହା କୁହାଯାଉଛି ଏବେ କି ବିମାନର ପଛ ଭାଗରେ କିଛି ଯାନ୍ତ୍ରିକ ତ୍ରୁଟି ଆସିଲା। କୌଣସି ଜିନିଷ ସହିତ ତାହା ଜିନିଷ ବାଜିବା ଫଳରେ ସେଠି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଇଞ୍ଜିନ୍ ଠିକ୍ ଭାବରେ କାମ କରିନଥିଲା ଏବଂ ତାପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ହୋଇଯାଇଛି।
ପୋଲିସ କମିଶନରଙ୍କ ସହିତ ମଧ୍ୟ ଅମିତ ଶାହ କଥା ହୋଇଛନ୍ତି ଏବଂ ଏ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଭୟଙ୍କର ବିମାନ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପ୍ଲେନ୍ କ୍ରାସ୍ କରିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭୟଙ୍କର ବିମାନ ଦୁର୍ଘଟଣା କେମିତି ଘଟିଛି ଏବଂ ଗୋଟିଏ ପରେ ଗୋଟିଏ ମିନିଟ୍ର ସମୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ସମୟରେ ବିମାନଟି ଉଡୁଛି, ତାର କେତେ ସେକେଣ୍ଡ ପରେ ହଠାତ୍ ବିମାନଟି ତଳେ ପଡୁଛି, କ୍ରାସ୍ ହେଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି।
ଭୟଙ୍କର ବିମାନ ଦୁର୍ଘଟଣା ଅହମ୍ମଦାବାଦରେ ଆପଣମାନେ ଦେଖୁଛନ୍ତି। ଇଏ ବଡ଼ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଦିନ 2ଟା ପରେ, କାରଣ 1:17 ମିନିଟ୍ରେ ଇଏ ବିମାନ ଡିପାର୍ଚର ସମୟ ରହିଥିଲା। କିଛି ସମୟ ପରେ ବିମାନଟି ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର ଅଳ୍ପ କେଇ ମିନିଟ୍ ଭିତରେ, ଅଳ୍ପ କିଛି ସେକେଣ୍ଡ ଭିତରେ ଏ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଯାନ୍ତ୍ରିକ ତ୍ରୁଟି ଏଭଳି ଥିଲା କି ତାକୁ ଆଉ ସଜଡ଼ା ଯାଇପାରିନଥିଲା। କାରଣ ଯେତେବେଳେ ବି ବିମାନ ଦୁର୍ଘଟଣା ହୁଏ, ଆମେ ଯେଉଁ ବିମାନ ଏକ୍ସପର୍ଟ ମାନେ ରହିଛନ୍ତି, ଯେଉଁମାନେ ଏୟାରଲାଇନ୍ ସହିତ ଜଡ଼ିତ, ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି କି ଗୋଟେ ଏସ୍ଓପି ଥାଏ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଥାଏ, ଗୋଟେ ନିୟମ ଥାଏ କି ବିମାନ ଉଡ଼ିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷର ତଦାରଖ କରାଯାଏ, କ'ଣ କ'ଣ ନିରୀକ୍ଷଣ କରାଯାଇଥାଏ ଏବଂ ସେଇ ଏସ୍ଓପି କେତେ ମାତ୍ରାରେ ପାଳନ ହେଇଛି, ତାହା ସବୁବେଳେ ପ୍ରଶ୍ନ ଉଠେ। କିନ୍ତୁ ଇଏ ଅତ୍ୟନ୍ତ ଛୋଟ କଥା ନୁହେଁ। ଯେତେବେଳେ ଗୋଟେ ବିମାନ ଉଡ଼ାଣ ଭରେ, ତା ପୂର୍ବରୁ ବିଭିନ୍ନ ବିଭାଗ ରହିଛି ଯେଉଁମାନେ ନିରୀକ୍ଷଣ କରନ୍ତି ବିମାନଟି ଉଡ଼ାଣ ଭରିବା ପାଇଁ ଏବେ ପ୍ରସ୍ତୁତ ଅଛି କି ନାହିଁ। ଅଲ୍ ଓକେ କହିବା ପରେ, ସମସ୍ତେ ଓକେ ଦେବା ପରେ, ସବୁ ବିଭାଗ ସଠିକ ଅଛି ବୋଲି ସାଇନ୍ ଦେବା ପରେ, ତାପରେ ଯାଇ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହୁଏ ଏବଂ ପାଇଲଟ ବିମାନକୁ ଟେକ୍ ଅଫ୍ କରାନ୍ତି। ତେଣୁ ସବୁ ନିୟମକୁ ପାଳନ କରାଯାଇଛି କି ନାହିଁ, ଏସ୍ଓପି କିଭଳି ପାଳନ କରାଯାଇଛି, ଅନୁପାଳନ ହୋଇଛି, ତାହା ବର୍ତ୍ତମାନ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସବୁକିଛି ନିୟମକୁ ଦେଖିବା ପରେ ଯେତେବେଳେ ବିମାନଟି ଟେକ୍ ଅଫ୍ ନେଉଛି, ଯେତେବେଳେ ଉପରକୁ ଉଠୁଛି, ତାପରେ କିଛି ସମୟ ପରେ ଅନେକ ସମୟରେ ସେ ପକ୍ଷୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜିନିଷ ହେଉ, ଯାହା ବିମାନ ସହିତ ବାଜିବା ଦ୍ୱାରା ଏଭଳି ଅନେକ ଭୟଙ୍କର ଦୁର୍ଘଟଣା ଘଟିଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଲା କି, ଯାହା ପ୍ରାଥମିକ ସୂଚନା ମିଳୁଛି କି ବିମାନରେ ଉଡ଼ାଣ ଭରିବାର ଅଳ୍ପ କିଛି ସମୟ ପରେ ବିମାନର ପଛ ଭାଗରେ କିଛି ଜିନିଷ ବାଜିବା ପରେ ସେଠି ନିଆଁ ଲାଗିଯାଇଥିଲା ଏବଂ ବିମାନର ମେସିନ୍ଟି, ବିମାନ ଇଞ୍ଜିନ୍ ଆଉ ଠିକ୍ ଭାବରେ କାମ କରିନଥିଲା, ଯାହାପରେ ବିମାନଟି ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
ପାଖାପାଖି ଯେଉଁ ଦୁର୍ଘଟଣାଟି ଘଟିଛି।
ବର୍ତ୍ତମାନ ଇଏ ସୂଚନା ଆପଣ ଦେଖୁଛନ୍ତି, ଇଏ ଚିତ୍ର ଦେଖୁଛନ୍ତି, ଗୁଜରାଟର ଅହମ୍ମଦାବାଦ ବିମାନ ବନ୍ଦରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଭୟଙ୍କର ବିମାନ ଦୁର୍ଘଟଣାରେ ଏ ପର୍ଯ୍ୟନ୍ତ କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ସେଠି ସ୍ଥିତି ରହିଛି, ତାର ସୂଚନା ଆମେ ଆପଣଙ୍କ ପାଖରେ ଗୋଟି ଗୋଟି କରି ପହଞ୍ଚାଉଛୁ। ଅହମ୍ମଦାବାଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେତେବେଳେ ବିମାନଟି, ଏୟାର ଇଣ୍ଡିଆର ଏହି ବିମାନ 230 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ, 10 ଜଣ କ୍ରିଉ ମେମ୍ବର, ସର୍ବମୋଟ 242 ଜଣଙ୍କୁ ନେଇ ବିମାନଟି ଉଡ଼ାଣ ଭରୁଥିଲା ଲଣ୍ଡନ ଅଭିମୁଖେ। ଏବଂ ଉଡ଼ାଣ ଭରିବାର ଅଳ୍ପ କିଛି ସମୟ ପରେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ବିମାନ ଟେକ୍ ଅଫ୍ ନେବାର ଅଳ୍ପ କିଛି ମିନିଟ୍ ଭିତରେ ହିଁ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଦୁର୍ଘଟଣାର ଶିକାର ହୋଇଥିଲା, ଯାହାପରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ଏକ ଭୟଙ୍କର ବିସ୍ଫୋରଣ ହେବା ପରେ ବିମାନଟି ତଳେ ପଡ଼ିଯାଇଥିଲା।
ନିଶ୍ଚିତ ଭାବରେ